ପାଇଲି ମୁଁ, ଭଲ ପାଇଲି ମୁଁ, ଭଲ ପାଇଲି ମୁଁ। ନୀଳ ଆଖିରେ, ନୀଳ ଶାଢ଼ୀରେ, ନୀଳ ନୟନା ତୁ। ନୀଳ ଆଖିରେ, ନୀଳ ଶାଢ଼ୀରେ, ନୀଳ ନୟନା ତୁ। ଯେବେ ଦେଖିଲି ତତେ ସାଥିରେ, ଭଲ ପାଇଲି ମୁଁ, ଭଲ ପାଇଲି ମୁଁ, ଭଲ ପାଇଲି ମୁଁ।
ଏ ଆଖିରେ, ଓଠରେ ଲେଖା ରହିଛୁ ତୁ। ଏ ଆଖିରେ, ଓଠରେ।
ବୋଲ ନୁହେଁ, ଯେଉଁ ଟଙ୍କା ବୋଲ, ଏ ଯେଉଁ ଫୁଲ୍ କମେଡ଼ି ଓଡ଼ିଶାରେ ଫାଷ୍ଟ ଟାଇମ୍। ଓଡ଼ିଶାରେ ଫୁଲ୍ କମେଡ଼ି କେବେ ହେଇନଥିଲା। ଆଉ କମେଡ଼ିଆନ ମାନଙ୍କୁ ଭିଲିଆନ ପଛରେ, ହିରୋ ପଛରେ କିଛି କିଛି ରଖୁଥିଲେ, କିନ୍ତୁ ଏ ଯେଉଁ କମେଡ଼ି ଆମର ଫିଲ୍ମ କରାଯାଇଛି, ମାନେ ଫୁଲ୍ କମେଡ଼ି। କମେଡ଼ି ଯେତିକି ଓଡ଼ିଶାରେ କମେଡ଼ିଆନ ଆର୍ଟିଷ୍ଟ ଅଛନ୍ତି, ଏଇଟା ସମସ୍ତଙ୍କୁ ସମ୍ମାନ ଦେବା ପାଇଁକି, ଏଇଟା ଓଡ଼ିଶାବାସୀକି ଭଲ ଲାଗିବା ପାଇଁକି ଫାଷ୍ଟ ଟାଇମ୍ ଏ ମାନେ ଫୁଲ୍ କମେଡ଼ି କରାଯାଇଛି। ଏଇଟା 25ରୁ 30 ଉର୍ଦ୍ଧ୍ୱ ଅଛନ୍ତି କମେଡ଼ିଆନ, ସମସ୍ତେ ଆ ଭିତରେ ଅଛନ୍ତି। ନୂଆ ଜିନିଷ ଅଛି, ମାନେ ଯେଉଁ ଫୁଲ୍ କମେଡ଼ି ଯେଉଁ ଅଛି, ମାନେ ଅଲଗା ଧରଣର। ଯେଉଁ ଯେତେ ଓଡ଼ିଶାରେ ଯେତେ ଫିଲ୍ମ ହେଇଛି, ଏଇଟା ସବୁଠାରୁ ଅଲଗା ଧରଣର, ନୂତନ ଧରଣର ଯେଉଁଟା କୁହାଯାଉଛି। ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ହସି ହସିକି ହଲ୍ରେ ବସିବେ, ହସି ହସି ହେଇକି ବାହାରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଦେଖନ୍ତୁ। ଦେଖି ସାରିଲା ପରେ ଭାବିବେ ଏ ଫିଲ୍ମଟା କ'ଣ ହେଇଛି।
ପ୍ରଥମେ କରି ଓଡ଼ିଆର ଗୋଟେ ଫିଲ୍ମ ହେଇଛି, ଫୁଲ୍ କମେଡ଼ି ପିକ୍ଚର, ହରିବୋଲ ନୁହେଁ ଟଙ୍କା ବୋଲ। ଆଉ ବିଶେଷ କରି ମୋର ଗୋଟେ ଚାହିଦା ରହିଲା କ'ଣ କି, ଜଣେ ବସ୍ତିରୁ ବାହାରି ଗୌରାଙ୍ଗ ଭାଇ, ଯିଏକି ପ୍ରଥମେ ଆମ କାଟିଲା କବାଡ଼ିରୁ, ତାପରେ ଯେଉଁ ଟୁକୁରା କାଗଜ ନେଇ କାଗଜ ଠୁଆଁ କରୁଥିଲା, ତାପରେ ମଧ୍ୟ ସେଥିରେ ଖଲି ଷ୍ଟିଚିଂ କରିକି ଆଜି ସେ ଗୋଟେ ଫିଲ୍ମ କରିପାରିଛି। ତାଠୁ ଆଉ ଗର୍ବ ଗୌରବ କ'ଣ ସାଲିଆ ସାହି ବସ୍ତିରୁ ବାହାରି। ସେଥିପାଇଁ ମୋର ବହୁତ ଆନନ୍ଦରେ ସେ ଯେହେତୁ ନିମନ୍ତ୍ରଣ କରିଛନ୍ତି, ମୁଁ ଆଜି ଆସିଛି। ସେଥିପାଇଁ ଫିଲ୍ମ ଆଶା କରୁଛି ଏବଂ ଭଗବାନ ପ୍ରାର୍ଥନା କରୁଛି, ଏ ଫିଲ୍ମର ସୁଦୂର ପ୍ରସାର ହେଉ, ସମସ୍ତେ ଆକୁ ଦେଖିକି ଲୋକାଭିମୁଖୀ ହେଉ, ସବୁ ଓଡ଼ିଶାର ଜନମାନସରେ ସେ ଫିଲ୍ମଟା ତାଙ୍କ ପାଖରେ ଯାଇକି ଆଦର ସହିତ ତାଙ୍କ ପାଖରେ ପହଞ୍ଚିବ।
ଆପଣ ସାମ୍ନାରେ ମୁଁ ଟଙ୍କା ଦେଲି, ମୁଁ ତ ଦେଖିଲି ଟଙ୍କା ପୁରା ଲକ୍ଷେ ଟଙ୍କା ଦେଲି ବା। ପୁରା ଲକ୍ଷେ ଟଙ୍କା। ଇଏ ପାଗଳ ହେଇଗଲା, ଇଏ ପାଗଳ ହେଇଗଲା। ଟଙ୍କା ମୁଁ ଟଙ୍କା ଦେଲି।
ଫିଲ୍ମରେ ନୂଆ ଜିନିଷ ହେଲା 30ଟା କମେଡ଼ିଆନ୍ ଅଛନ୍ତି ଆଉ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ନାମୀ ଆର୍ଟିଷ୍ଟ ବି ଅଛନ୍ତି ଏଥିରେ। ଫିଲ୍ମରେ ଆଉ ଗୋଟେ ଜିନିଷ ହେଲା ଫୁଲ୍ ଅଫ୍ କମେଡ଼ି ଫିଲ୍ମ ଏଇଟା। ତ ପ୍ରଥମ ଥର ଆମେ ଓଡ଼ିଶାରେ ତିଆରି କରୁଛୁ। ମୁଁ ଆଶା କରୁଛି କି ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗିବ ଆଉ ଏଥିରେ ହସି ହସି ବେଦମ ହେଇକି, ପୁରା ସମ୍ପୂର୍ଣ୍ଣ ଫିଲ୍ମରେ ହସି ହସି ବେଦମ ହେଇକି ଦେଖିବେ ଲୋକମାନେ, ଏନ୍ଜୟ କରିବେ।
କମେଡି ନା କିଛି ସୋସିଆଲ ମେସେଜ ବି ରହିଛି?
ଏଥିରେ କିଛି ସୋସିଆଲ ମେସେଜ ବି ରହିଛି। ଜଣେ ଗୁଙ୍ଗା ମୂକ ବ୍ୟକ୍ତି କେମିତି ତାର ସମାଜ ସହିତ ଗୋଟେ ଟଙ୍କାକୁ ନେଇ କି ଟଙ୍କାର ମୂଲ୍ୟଟା କେତିକି, ତାକୁ ନେଇ ସିଏ ତାର ସଂଘର୍ଷ କରିଛି। ଆଉ ଗୋଟେ ମୂକ ବ୍ୟକ୍ତି ବି ସେ ସଂଘର୍ଷ କରିକି ଦେଖେଇ ପାରିଛି କି ନାଇଁ ଭାଇ, ହରି ବୋଲ ନୁହଁ, ଯେଉଁ ଟଙ୍କା ବୋଲ କହୁଛନ୍ତି ସେଇଟା ନୁହଁ, ଟଙ୍କା ବୋଲ ନୁହଁ, ହରି ବୋଲ, ହରି ହିଁ ସମ୍ପୂର୍ଣ୍ଣ ସତ।
ସଫଳତା ପାଇଁ କେତେ ଆଶା?
ସଫଳତା ପାଇଁ ବହୁତ ଆଶା। ଆଶା ତ ଆମେ ମଣିଷମାନେ ଆଶା ବହୁତ କରୁଛୁ, କିନ୍ତୁ ବାକି ଦର୍ଶକ କହିବେ। ଦର୍ଶକମାନେ ମୁଁ ଅନୁରୋଧ କରୁଛି, ସେମାନେ ଏଇଭଳି ଫିଲ୍ମକୁ ଦେଖନ୍ତୁ କି ଗୋଟେ ସମାଜ ଉପରକୁ ନେଇ ଆଉ ହାସ୍ୟ ଉପରେ ନେଇ ଫିଲ୍ମଟି ତିଆରି କରୁଛୁ, ତ ଏଇଟାକୁ ଦେଖନ୍ତୁ।
ଓ ଦୁନିଆ ଜାଣିଛି ପ୍ରେମର ଠିକଣା, ଓ ଦୁନିଆ ଜାଣିଛି ପ୍ରେମର ଠିକଣା, ହଉ ହଉ ହେଇଯାଏ ପଡ଼େନି ଜଣା।
ମୁଁ ଆଶା କରୁଛି ହରିବୋଲ ନୁହଁ ଟଙ୍କା ବୋଲ ଏକ ହାସ୍ୟରସାତ୍ମକ ଚଳଚ୍ଚିତ୍ର। ଏଥିରେ ପ୍ରାୟ ବଡ଼ଠୁ ଛୋଟ ସବୁ କଳାକାର, ଯେତିକି ହାସ୍ୟ ଅଭିନେତା ଅଛନ୍ତି, ସମସ୍ତେ ଅଭିନୟ କରିଛନ୍ତି। ବିଶେଷ କରି ସାଲିଆ ସାହିର ଆମର ଗୌରାଙ୍ଗ ବାବୁ ପ୍ରଯୋଜକ, ସେ ଏଭଳି ଏକ ଚଳଚ୍ଚିତ୍ର କରିବାର ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ରାଇଟର ତାଙ୍କ ଲେଖନୀ ମୁନରେ ଖୁବ୍ ସୁନ୍ଦର ଭାବରେ ତାକୁ କମେଡ଼ି ସୃଷ୍ଟି କରିଛନ୍ତି ଆଶା। ନିର୍ଦ୍ଦେଶକ, ଡାଇରେକ୍ଟର ସମସ୍ତେ ମିଶି ଏହି ଚଳଚ୍ଚିତ୍ରଟିକୁ ସର୍ବାଙ୍ଗ ସୁନ୍ଦର କରିବାକୁ ଚେଷ୍ଟା କରିଛନ୍ତି।